ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତ ମଙ୍ଗଳବାର ଅଛି ଆଉ ଆଜି ବର୍ତ୍ତମାନ ବାହାରିଲୁ ଆମର କୋଟଗଡ଼ ପାର୍କ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖିବା ପାର୍କରେ କ'ଣ କେମିତି ହେଇଛି। ଆଉ ମୁଁ ତ ଆଜି ଦ୍ୱିତୀୟ ଥର ପାଇଁ ଯାଉଛି। ପ୍ରଥମେ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ ୟୁଟ୍ୟୁବରେ। ବର୍ତ୍ତମାନ ବି ଆଜି ମଧ୍ୟ ଯାଉଛି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କୋଟଗଡ଼ ପାର୍କ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଜୟ ଜଗନ୍ନାଥ।
ଖବର ଗୋବରରେ କହିବେନି, ବିଶ୍ୱାସ କରିବେନି, ପୁରା ଡର ଲାଗୁଛି। ଆମେ ପାର୍କ ଭିତରେ ପଶିକି ବୁଲନ୍ତେ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ସନ୍ଧ୍ୟା ଟାଇମ୍ରେ। ଆଉ ଦିନବେଳା ଆଇଲେ ଆପଣମାନେ ଜାଣିପାରିବେନି, କାରଣ ଦିନବେଳା ଲାଇଟ୍ର ବ୍ୟବସ୍ଥା ନାହିଁ। ଏବେ ବର୍ତ୍ତମାନ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆପଣମାନେ ଆସନ୍ତୁ, କୋଟଗଡ଼ ପାର୍କ ଥରେ ବୁଲିକି ଯାଆନ୍ତୁ। ମନଲୋଭା ଦୃଶ୍ୟ। ବୁଲିକି ଥରେ ଗଲେ ଆପଣଙ୍କୁ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କଟିଏ। ଆଉ ଛୋଟ ପିଲାଙ୍କ ମାନଙ୍କର ଦୋଳି ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଦୋଳିର ବ୍ୟବସ୍ଥା। କୁନି କୁନି ପିଲାମାନେ ଖେଳିବା ସହିତ ତାଙ୍କ ମାଆମାନେ ମଧ୍ୟ ଖେଳୁଛନ୍ତି ଆଉ ଦୋଳିର ଉପଭୋଗ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। କୁନି କୁନି ପିଲାମାନଙ୍କୁ ନେଇକି ଆସିଲେ ଆପଣମାନେ ପରିବାର ନେଇକି ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ପିଲାମାନଙ୍କୁ ଦୋଳିର ମଜା ଉପଭୋଗ କରନ୍ତୁ। ଆଉ ପିଲାମାନଙ୍କ ସହିତ ମାଆମାନେ ମଧ୍ୟ ଖେଳୁଛନ୍ତି। କୁଳୁ କୁଳୁ ନାଦରେ ଯେପରି ଝରଣା ବହିଯାଉଛି, ପୁରା ଝରଣା ଆପଣମାନେ ଦେଖୁଥିବେ, ଅରିଜିନାଲ ଝରଣା। କେତେ ବଡ଼ ଜାଗା ଦେଖନ୍ତୁ ଆପଣ, ଆଖି ପାଉନି। ମୁଁ ଉପରେ ଥାଇକି ଦେଖୁଛି, ଆଖି ପାଉନି। ଦେଖନ୍ତୁ।
ଇଆଡ଼େ ଆଗକୁ ଦେଖିକି କରେ। କଣ ହେଲା?
ଛୋଟ ପିଲାଙ୍କର ଦୋଳି ସହିତ ବଡ଼ ପିଲାମାନଙ୍କର ମଧ୍ୟ ପଡ଼ିଛି। ଏଇଟା ପଛକୁ, ସେଇଟା ଆଗକୁ।
ବେଶୀ ତ ଦୋଳି।
ରିଲାକ୍ସ ଆମର ଖେଳ।